ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ନୂତନ ବର୍ଷ 2021 ସାଲର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆପଣମାନଙ୍କ ନିକଟରେ ଜଣାଉଅଛି। ପ୍ରଭୁଙ୍କର ବାକ୍ୟରେ ଫିଲିପୀୟ 3 ପର୍ବ 14 ପଦରେ ଲେଖାଯାଏ, ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ପ୍ରାର୍ଥନା କରିବା। ପ୍ରଭୁ, ତୁମେ ନୂତନ ବର୍ଷ ଆମକୁ ଦେଖିବାକୁ ଦେଲ। ନୂତନ ବର୍ଷରେ ପ୍ରଭୁ, ପଛକୁ ନ ଅନାଇ ଆଗକୁ ଅନାଇ ଯୀଶୁଙ୍କଠାରେ ଥିବା ସ୍ୱର୍ଗୀୟ ପଣ ପାଇବା ନିମନ୍ତେ ପ୍ରାଣପଣ କରି ଆଗକୁ ଦୌଡ଼ିବା ପାଇଁ, ଲକ୍ଷ୍ୟସ୍ଥଳକୁ ଦୌଡ଼ିବା ପାଇଁ ସାହାଯ୍ୟ କର। ତୁମରି ବାକ୍ୟ ଦ୍ୱାରା ଆଜି ଆମ ସମସ୍ତଙ୍କୁ ଉତ୍ସାହ, ପ୍ରେରଣା ଏବଂ ଆହ୍ୱାନ ପ୍ରଦାନ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ମୁଁ ଯେଉଁ ଶାସ୍ତ୍ରାଂଶ ଆପଣମାନଙ୍କ ନିକଟରେ ପାଠ କଲି, ତାହା ଫିଲିପୀୟ 3 ପର୍ବ 14 ପଦ। ପାଉଲ ବନ୍ଦିଶାଳାରେ ଥିବା ସମୟରେ ଏହି ପତ୍ରରେ ଲେଖିଥିଲେ ଏବଂ କ୍ଲେଶଭୋଗ ମଧ୍ୟରେ ଏହି ଆନନ୍ଦମୟ ସଙ୍ଗୀତମୟ ପତ୍ର ସେ ଲେଖିଛନ୍ତି। ଆମେ ଯଦି 1 ପର୍ବ 21 ପଦ ଦେଖିବା, ଲେଖାଯାଏ, ମୋ ନିମନ୍ତେ ଜୀବନ ଧାରଣ ଖ୍ରୀଷ୍ଟ ଓ ମୃତ୍ୟୁଭୋଗ ଲାଭଜନକ। ଜୀବନ ପ୍ରତି ଏ ପ୍ରକାର ତାଙ୍କର ଦୃଷ୍ଟିଭଙ୍ଗୀ ଥିଲା ଏବଂ ସେ ଅନ୍ୟମାନଙ୍କୁ କହୁଥିଲେ ଫିଲିପୀୟ 2 ପର୍ବ 5 ପଦରେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହେଉ। ଏବଂ ନିଜ ବିଷୟରେ ସେ କହିଲେ ଯେ ମୁଁ ଯେପରି ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଗଣାଯାଏ, ଯେପରି ମୁଁ ତାହାଙ୍କୁ ଜ୍ଞାତ ହୁଏ, that I may know him. ଏହା ଥିଲା 3 ପର୍ବର ମୂଳ କଥା। ଏବଂ 4 ପର୍ବରେ ସେ କହୁଛନ୍ତି, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର ଏବଂ ବିଶେଷ କରି କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ସେ 4 ପର୍ବ 13 ପଦରେ କହୁଛନ୍ତି, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁକିଛି କରିପାରେ। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସେଇ ପାଉଲଙ୍କର ଚିନ୍ତାଧାରା ମଧ୍ୟ ଦେଇ ଚାରୋଟି ବଳିଷ୍ଠ ସିଦ୍ଧାନ୍ତ ଗ୍ରହଣ କରିବା ନିମନ୍ତେ ଜଣାଇବି। ଆଉ ମୋର ବିଶ୍ୱାସ ଯେ ତାହା ପାଳନ କଲେ ଆପଣ ଏବଂ ଆମମାନଙ୍କର ଜୀବନ ନୂତନତାର ସୌନ୍ଦର୍ଯ୍ୟରେ, ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ ହେବ। ପ୍ରଥମ କଥା ହେଉଛି କ'ଣ ନା, commit yourself to forget your failures. ତୁମର ଯେଉଁ ସବୁ ବିଫଳତା ଗୁଡ଼ିକ ଅଛି, ଅତୀତ ଜୀବନର ସମସ୍ତ ପ୍ରକାର ବିଫଳତାକୁ, ନୈରାଶ୍ୟକୁ ଭୁଲିଯିବା ଏବଂ ସେସବୁକୁ ଭୁଲିଯିବା ପାଇଁ ଆମେ ଦୃଢ଼ ପରିକର ହେବା, ସିଦ୍ଧାନ୍ତ ନେବା। ଅତୀତ ସମୟ ଏବଂ ସୁଅ ପୁଣି ସୁଯୋଗ ଫେରି ଆସେ ନାହିଁ। We don't have to live our life imprisoned by our past. We don't have to live our life imprisoned by our past. ଆମ ଜୀବନ ଅତୀତ ଦ୍ୱାରା ବନ୍ଦୀ ନ ହେଉ। ଆମ ଜୀବନର ଅତୀତ ଦ୍ୱାରା ଆମ ଜୀବନ ବନ୍ଦୀ ନ ହେଉ। ଗତ ବର୍ଷ ଆମ ଜୀବନରେ ହୁଏତ ଅନେକ ବିଫଳତା, ନିରାଶା, ଅପୂର୍ଣ୍ଣତା, ବ୍ୟଥା ଓ ବେଦନା, କ୍ଲେଶ ଓ ଯନ୍ତ୍ରଣା, ଦୁଃଖ ଥାଇପାରେ। 2020 ସାଲକୁ କରୋନାର ବର୍ଷ ବୋଲି ଆମେ କହିଥାଇପାରୁ। ବନ୍ଦୀର ଅବସ୍ଥା ମଧ୍ୟ ଦେଇ ଆମେ ଗତି କରିଛୁ। ହୁଏତ ସମ୍ପର୍କ ମଧ୍ୟରେ ବିଫଳତା, ହୁଏତ ସମ୍ପର୍କ ମଧ୍ୟରେ ବିଫଳତା ସଙ୍ଗେ ସଙ୍ଗେ ଭୁଲ ସିଦ୍ଧାନ୍ତ ହେତୁ ବିଫଳତା ଏବଂ ବିଦ୍ୱେଷ, ଭୁଲ ସମ୍ପର୍କ ହେତୁ ତିକ୍ତତା ଜନ୍ମିଛି। ପିତାମାତା ଭାବରେ ଆମେମାନେ ନିଜ ନିଜ ସନ୍ତାନ ସନ୍ତତିମାନଙ୍କ ନିକଟରେ ହୁଏତ ବିଫଳ ହେଇଛୁ ବା ସନ୍ତାନ ସନ୍ତତି ଭାବରେ ଆମେମାନେ ନିଜ ନିଜ ପିତାମାତାଙ୍କ ନିକଟରେ ବିଫଳ ହୋଇଛୁ ଏବଂ ଈଶ୍ୱରଙ୍କ ନିକଟରେ ଆମର ସମର୍ପଣ ଏବଂ ବିଶ୍ୱାସରେ ମଧ୍ୟ ଆମେ ଅନେକ ପରିମାଣରେ ଊଣା ପଡ଼ିଛୁ, ବିଫଳ ହୋଇଛୁ। ତେଣୁ ଆଜି ଆମେମାନେ କହିବା ଯେ ଆଜି ଏହି ମୁହୂର୍ତ୍ତରେ ମୁଁ ଈଶ୍ୱରଙ୍କ ନିକଟକୁ ଯାଉଅଛି, ସେ ମୋର ଅତୀତକୁ ଭୁଲିଯିବା ନିମନ୍ତେ ମୋତେ ସାହାଯ୍ୟ କରିବେ। କାରଣ ପରମେଶ୍ୱର ଚାହାନ୍ତି ନାହିଁ ଯେ ଆମେ ଜଣେ ବିଫଳ ଏବଂ ନୈରାଶ୍ୟ ଭରା ଦୁଃଖୀ ବ୍ୟକ୍ତି ଭାବରେ ପରିଚିତ ହେବା ବା ପରିଗଣିତ ହେବା। ଯୀଶୁ ଆମ ପାଇଁ, ଆମ ପାପ ପାଇଁ ମୃତ୍ୟୁବରଣ କଲେ ଏବଂ ସେ ଚାହାନ୍ତି ଯେ ଯେପରି ଆମେମାନେ ଯୀଶୁଙ୍କ ଠାରେ ସର୍ବତ ଭାବରେ ବିଜୟୀ ଜୀବନ କାଟିବା। ତାହା ହିଁ ଈଶ୍ୱରଙ୍କର ଇଚ୍ଛା। ତେଣୁ ଆମେ ଆମର ନୈରାଶ୍ୟକୁ ଭୁଲିଯିବା। ଦ୍ୱିତୀୟ କଥା ହେଉଛି କ'ଣ ନା, commit yourself to give up your grudges. ତୁମର ଯେଉଁ ସବୁ ବିଦ୍ୱେଷ ଭାବ ଅଛି, ତୁମର ଯେଉଁ ରାଗ ଅଛି, କ୍ରୋଧ ଅଛି, ବିରକ୍ତି ଭାବ ଅଛି, ଅଭିଯୋଗ ଅଛି, ସେଇ ସବୁକୁ ଭୁଲିଯିବା ନିମନ୍ତେ ଈଶ୍ୱରଙ୍କ ଠାରେ ସମର୍ପଣ କର, ନିଜକୁ ସମର୍ପଣ କର। କଲସୀୟ 3 ପର୍ବ 13 ପଦରେ ଯଥାର୍ଥରେ ଲେଖାଯାଏ, ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ଭିତରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମମାନଙ୍କୁ କ୍ଷମା କରିଅଛନ୍ତି, ତୁମମାନେ ମଧ୍ୟ ସେହିପରି କର। ଆମମାନଙ୍କର ପ୍ରିୟତମ ପ୍ରଭୁ ପରମେଶ୍ୱର ଚାହାନ୍ତି ଯେ ଆମେ ସିଧାସଳଖ ଭାବରେ ଏବଂ ବ୍ୟକ୍ତିଗତ ଭାବରେ ଆପଣା ଆପଣା ମନରୁ ବିଦ୍ୱେଷ ଭାବକୁ ଦୂର କରୁ, ସମସ୍ତ ପ୍ରକାର କଳହ ଓ କଟୁ ଭାବକୁ ପରିତ୍ୟାଗ କରି, ପରସ୍ପରକୁ କ୍ଷମା କରି ଆମେ ଆଗେଇ ଯିବା ଜୀବନର ଚଲାପଥରେ, ନୂତନ ବର୍ଷର ନୂତନ ଚଲାପଥରେ, ଅଜଣା ପଥରେ ଆଗେଇ ଯିବା। ବିଦ୍ୱେଷ ଭାବର ଅର୍ଥ ହେଉଛି କ'ଣ ନା ବିରକ୍ତି ଭାବ, କ୍ଷମା ନ ଦେବାର ମନୋଭାବ ଏବଂ କାର୍ଯ୍ୟ। ଏହା ଜଣକୁ ପସନ୍ଦ ନ କରିବା ତଥା ଘୃଣା କରିବା ଭଳି ଭାବ ଓ କାର୍ଯ୍ୟ ଅଟେ। ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ ପ୍ରତି ଏବଂ କାର୍ଯ୍ୟକଳାପ, ଗତିବିଧି ଏବଂ କଥାବାର୍ତ୍ତା ପ୍ରତି ଆମମାନଙ୍କର ଅପସନ୍ଦ, ନାପସନ୍ଦ, ବିଦ୍ୱେଷ, ଅସନ୍ତୋଷ ଭାବ। କାରଣ ପ୍ରିୟ ବନ୍ଧୁଗଣ, ବିଦ୍ୱେଷ ବିବାହ ନଷ୍ଟ କରେ। Grudges destroys marriages. ବିଦ୍ୱେଷ ପରିବାର ନଷ୍ଟ କରେ। Grudges destroys families. ବିଦ୍ୱେଷ ବନ୍ଧୁତା ନଷ୍ଟ କରେ। Grudges destroys friendship. ବିଦ୍ୱେଷ ମଣ୍ଡଳୀକୁ ମଧ୍ୟ ନଷ୍ଟ କରେ। Grudges destroys churches. ତେଣୁ ପ୍ରଭୁ କହନ୍ତି, "Give it up." ତାକୁ ଛାଡ଼ିଦିଅ। କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। ସବୁବେଳେ ମୋର ବାପାଙ୍କ କଥା ମୋର ମନେ ପଡ଼େ। ମୋ ବାପା ଗୋଟେ କଥା ଇଂରାଜୀରେ କହୁଥିଲେ, "Let them go, let them go." ଯିହୁଦା ପ୍ରତାରଣା କଲା, କିନ୍ତୁ କ'ଣ ହେଲା ନା ତା ମଧ୍ୟରେ ଗ୍ଲାନି ଏବଂ ଦ୍ୱେଷ ଭାବ ଥିବା ହେତୁରୁ ସେ ନିଜକୁ ଶେଷରେ ହତ୍ୟା କଲା, ଆତ୍ମହତ୍ୟା କଲା। ମୋର ମନେ ପଡ଼ୁଛି ଯେ ଗୋଟେ କାହାଣୀ ଅଛି ଯେ ଜଣେ ବ୍ୟକ୍ତି ପ୍ଲାଷ୍ଟିକ୍ ବମ୍ ପାର୍ସଲରେ ପଠାଇଲେ ଏବଂ ତାଙ୍କର ଶତ୍ରୁକୁ ମାରିଦେଲେ। କିନ୍ତୁ ତାର କିଛି ଦିନ ପରେ ଜଣାପଡ଼ିଲା ଯେ ଗୋଟିଏ ଦମ୍ପତି ସେମାନେ ସୁଇସାଇଡ଼୍ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି, କାରଣ ସେମାନେ ସେଇ ପ୍ଲାଷ୍ଟିକ୍ ବମ୍ ପାର୍ସଲରେ ପଠାଇଥିଲେ। ପାପ ଆମେ ଯଦି କରିବା, ପାପ ଆମମାନଙ୍କର ଦ୍ୱାରରେ ଛକି ରହିଥାଏ ଏବଂ ତାହା ଆମମାନଙ୍କୁ ଗ୍ଲାନି ଏବଂ ବିଫଳତା ଆଡ଼କୁ କଢ଼େଇ ନିଏ। ତେଣୁକରି ଅନଗିଭିଂ, ଅନଫରଗିଭିଂ ସ୍ପିରିଟ୍, ଯାହାକି ସେଇ କ୍ଷମା ନ ଦେବାର ମନୋଭାବ, ସେଦିନ ଯୀଶୁଙ୍କର ଉଦାହରଣ ଅନୁସାରେ ସେ ଦାସ ଯିଏକି ଅନେକ ଋଣରୁ ସେ ରକ୍ଷା ପାଇଲା, ମାତ୍ର ସେ କ'ଣ କଲା ନା ତାର ସଙ୍ଗୀ ଦାସକୁ ଅଳ୍ପ ଋଣ ସୁଝି ଦେବା ପାଇଁ କ୍ଷମା ଦେଲାନି, ବନ୍ଦୀଶାଳାରେ ପକାଇଲା ଏବଂ ଶେଷରେ ସେ ନିଜେ ବନ୍ଦୀ ହେଲା। Ungiving, unforgiving servants always ends up in prison, prison of anger, guilt and depression. ଆମର ଯେଉଁ କ୍ରୋଧ, ଦ୍ୱେଷ, ଦ୍ୱିଧା, ଗ୍ଲାନି ଏବଂ ହତାଶ ଭାବ ଆମକୁ କ'ଣ କରେ ନା ବନ୍ଦୀ କରେ। ତେଣୁକରି ନିଜକୁ ବନ୍ଦୀ ନ କରି ନିଜକୁ ମୁକ୍ତ କରିବା କ୍ଷମା ଦେବା ଦ୍ୱାରା। ତୁମକୁ କିଏ କ'ଣ କଲା, ତାହାକୁ ଇଗ୍ନୋର ହୁଏତ ତୁମେ କରି ନପାର, ଏଡ଼ି ଦେଇ ଯାଇ ନପାର, ହୁଏତ କହି ନପାର ଯେ ମୋର କିଛି ହେଇନି ବୋଲି, ବା ନ ଜାଣିଲା ଭଳି ତୁମେ ଛଳନା ନ କରିପାର, କିନ୍ତୁ ତୁମେ ନିଶ୍ଚିତ ଭାବରେ କ୍ଷମା ଦେଇପାରିବ। ତୃତୀୟ କଥା ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ, commit yourself to restore relationship. Commit yourself to restore your relationship.
ତୁମର ସମ୍ପର୍କକୁ ପୁନର୍ସ୍ଥାପନା କରିବା ନିମନ୍ତେ ନିଜକୁ ସମର୍ପିତ କର। ଯେ ପ୍ରକାର ଭାବରେ ରୋମୀୟ 12 ପର୍ବ 18 ପଦ ଲେଖାଯାଏ, ସମ୍ଭବ ହେଲେ ତୁମର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ସର୍ବଦା ସମସ୍ତ ଲୋକଙ୍କ ସହିତ ସମ୍ଭବ, ଯେତେ ଦୂର ସମ୍ଭବ ଶାନ୍ତିରେ ରୁହ। ତେଣୁ ମୁଁ କହିବାକୁ ଚାହେଁ ଯେ ସମ୍ପର୍କ ସଜାଡ଼ିବା କାମ ପ୍ରଥମେ ନିଜ ତରଫରୁ, ଆମ ନିଜ ତରଫରୁ ହେବା କଥା। We should initiate to restore relationship. ଯଦି ସମ୍ଭବ ନିଜର ଭୁଲ ପଛେ ନଥାଉ, ମିଳନର ଭାବ ଦେଖାଇବା ପାଇଁ ପ୍ରଭୁ ଯୀଶୁ ମଧ୍ୟ କହିଛନ୍ତି, ଶତ୍ରୁ ସହିତ ମିଳନର ଭାବ ଦେଖାଇ, ଆଗ ଦେଖାଇ ନୈବେଦ୍ୟ ଆଣି ପ୍ରଭୁଙ୍କ ନିକଟରେ ତୁମେ ସମର୍ପଣ କର। କ୍ଷମା କର, କ୍ଷମା ମାଗ। ସ୍ୱର୍ଗସ୍ଥ ପିତା ତୁମକୁ କ୍ଷମା କରନ୍ତି, କ୍ଷମା କରିବେ। "I am sorry" ବୋଲି କହିବା କଷ୍ଟକର, କିନ୍ତୁ ତାହା ମଧ୍ୟ ତାହାର ଫଳ ମିଷ୍ଟକର ଅଟେ। ଚତୁର୍ଥରେ ଆମେ ଦେଖୁ ଯେ commit yourself to turn your back on your forgive transgression. Commit yourself to turn your back on your transgression. ଆପଣାର ଅପରାଧ ଏବଂ ପାପ ପାଇଁ ନିଜର ମୁଖ ଫେରାଇବା ଏବଂ ପିଠି ଦେଖାଇବା ପାଇଁ ନିଜକୁ ସମର୍ପିତ କର। ପ୍ରିୟ ବନ୍ଧୁଗଣ, କ୍ରୀତଦାସର ମୁକ୍ତି ଯେତେବେଳେ ଆମେରିକାରେ ସିଭିଲ ୱାର୍ ପରେ ହେଲା, ଅନେକ କ୍ରୀତଦାସମାନେ ପୁଣି ଥରେ ତାଙ୍କର ମୁନିବଙ୍କ ନିକଟକୁ ଫେରିଗଲେ। କିନ୍ତୁ ସେମାନଙ୍କୁ ସଚେତନ କରାଗଲା, ସେମାନେ ଫେରିଆସି ସ୍ୱାଧୀନ ଜୀବନ କାଟିଲେ। ପାପ ଏବଂ ବ୍ୟବସ୍ଥା ଆମର ପୁରାତନ ମୁନିବ। ଯୀଶୁ ଓ ତାଙ୍କର ଅନୁଗ୍ରହ ଏବଂ ପବିତ୍ର ଆତ୍ମା ଆମକୁ ବିଶ୍ୱାସରେ ମୁକ୍ତି ଦିଅନ୍ତି। ସେଥିପାଇଁ ରୋମୀ 6 ପର୍ବ 12 ପଦରେ ଲେଖାଯାଏ ଯେ ପାପ ତୁମମାନଙ୍କର ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କର। ଜଣେ ପାଳକ ଥିଲେ, ସେ ଗୁପ୍ତ ଭାବରେ ଅଶ୍ଳୀଳ ଚିତ୍ର ଦେଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କଲେ, ପାପ ସ୍ୱୀକାର କଲେ ଏବଂ ସେ ପାପରୁ ଉଦ୍ଧାର କଲେ। ଜଣେ ବ୍ୟକ୍ତି ଥିଲେ, ଯିଏକି ତାଙ୍କର ଗୋଟିଏ ରୋଗକୁ ସେ ଲୁଚାଇ ରଖିଲେ। ଅନେକ ଦିନ ଧରି ସେ କାହାକୁ କିଛି କହୁନଥିଲେ। ପରେ ସେ ବହୁତ କଷ୍ଟ ପାଇବାରୁ ଡାକ୍ତର ପାଖକୁ ଯାଇ ସୁସ୍ଥତା ପାଇଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ପରମ ବୈଦ୍ୟ, ସେ ଆମର ଛୋଟ ହଉ କି ବଡ଼ ହଉ, ସମସ୍ତ ପାପରୁ ଆମକୁ ସୁସ୍ଥତା ଦେବା ପାଇଁ, ମୁକ୍ତ ଦେବା, ମୁକ୍ତି କରିବା ପାଇଁ ମହାନ ପରମେଶ୍ୱର। ତେଣୁ ଏହି ନୂତନ ବର୍ଷରେ ଆମେ ଶୀଘ୍ର ପଦକ୍ଷେପ ନେଇ ତାହାଙ୍କର ପାଖକୁ ଯିବା, ବିଫଳତାକୁ ଭୁଲିଯିବା, ଦ୍ୱେଷକୁ ପରିତ୍ୟାଗ କରି କ୍ଷମା ଦେବା, ସମସ୍ତଙ୍କ ସହିତ ଶାନ୍ତିରେ ରହିବା ଏବଂ ପାପ ସ୍ୱୀକାର କରି ମୁକ୍ତି ପାଇବା। ପ୍ରାର୍ଥନା କରିବା। ପ୍ରଭୁ, ଏହି ନୂତନ ବର୍ଷରେ ତୁମେ ଆମମାନଙ୍କୁ ମୁକ୍ତ ଜୀବନ, ସ୍ୱାଧୀନ ଜୀବନ, ବିଜୟୀ ଜୀବନ ଏବଂ ମିଳନର ଜୀବନ, ଶାନ୍ତିର ଜୀବନ କାଟିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।